ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ରେସିପି ଗୋଟେ ନେଇକି ଆସିଛି, ଯାହାର ନାଁ ହେଉଛି ଶୁଖୁଆ ସାଲମା ରାଇ। ଶୁଖୁଆ ସାଲମା ରାଇ ପାଇଁ ମୁଁ ନେଇଛି ମସଲାରେ ନେଇଛି ସୋରିଷ, ଜିରା, ରସୁଣ ଆଉ ଗୋଟେ ଟମାଟୋ ଦେଇକି ସେଇଥିରେ ଆମେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ। ତାପରେ ଶୁଖୁଆକୁ ମୁଁ ଭାଜି ନେଇଥିଲି ତେଲରେ, ଅଳ୍ପ ଟିକେ ତେଲ ପକାଇ ଶୁଖୁଆକୁ ଭାଜି ନେଇଥିଲି। ତାପରେ ଆମର ପରିବା ଯେଉଁ ନେଇଥିଲି, ପରିବାକୁ ସିଝେଇ ଦେଇଥିଲି। ପରିବା ସିଝି ସାରିଲା ପରେ ତାପରେ ସାଲମାକୁ ପକାଇ ଦେଇଥିଲି, କାହିଁକିନା ସାଲମା ଆଗେ ଆମେ ପକାଇଦେଲେ ପରିବା ସିଝିବନି, ସେଥିପାଇଁ ପଛରେ ମୁଁ ସାଲମା ଦେଇଥିଲି। ତାପରେ ନେଇଥିଲି, ସିଝି ସାରିଲା ପରେ ତେଲ କିଛି ନେଇଥିଲି। ତେଲ ଗରମ ହେଲା ପରେ ଫୁଟଣ ଛାଡ଼ି ଦେଇଥିଲି। ଫୁଟଣ ପରେ ପକାଇଥିଲି ପିଆଜ। ପିଆଜ ହାଲକା ବ୍ରାଉନ୍ ହେଇସାରିଲା ପରେ ସୋରିଷ ମସଲାକୁ ଆମେ ଦେଇଦେବୁ ପିଆଜ ସହିତ। ପିଆଜ ସହିତ ଦେଇ ମସଲା ହେଇସାରିଲା ପରେ ପରିବାକୁ ଛାଡ଼ି ଦେଇଥିଲି। ପରିବା ଶୁଖୁଆ ସାଙ୍ଗରେ ଛାଡ଼ି ଦେଇଥିଲି। ଯେହେତୁ ପରିବା ମୋର ସିଝି ଯାଇଥିଲା, ସେଥିପାଇଁ ଶୁଖୁଆ ପରିବା ସାଙ୍ଗରେ ଛାଡ଼ି ଦେଇଥିଲି। ତାପରେ ଘୋଡ଼େଇ ଦେଇଥିଲି, କିଛି ସମୟ ପାଇଁ ପାଣି ମରିବା ପାଇଁ ଛାଡ଼ି ଦେଇଥିଲି। ଆମର ଶୁଖୁଆ ତରକାରୀ ରେଡ଼ି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ରେସିପି ମୁଁ ନେଇକି ଆସିବି। ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ଟେଷ୍ଟି ଏ ଖାଇବା, ପୁରା ଦେଶୀ ଖାଇବା, ଟେଷ୍ଟି ଖାଇବା। Thank you.